ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ହୋଟେଲର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ଅଣ୍ଟୋ ପାଭେଲଙ୍କ ଏକ ଚପଲ ଜବତ କରାଯାଇଛି। ଉଭୟ ଭ୍ଲାଦିମିର ବିଦାନୋଭ ଓ ଅଣ୍ଟୋ ପାଭେଲ ରହୁଥିବା ରୁମ୍କୁ ଯାଞ୍ଚ କରାଯାଇଛି। ପାଭେଲ ଯେଉଁ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି, ସେଠାକୁ ଯାଇ ବହୁ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ। ଏଥିସହ ହୋଟେଲ ମ୍ୟାନେଜର କୌଶିକ ଠାକୁରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆତ୍ମହତ୍ୟା ପୂର୍ବରୁ ପାଭେଲ ଯେଉଁ ହୋଟେଲ କର୍ମଚାରୀ ପ୍ରଦୀପଙ୍କୁ ଦୁର୍ବ୍ୟବହାର କରିଥିଲେ, ସେହି ବିଷୟରେ ମଧ୍ୟ ପଚରାଉଚରା କରାଯାଇଛି। ଘଟଣାକୁ ନେଇ ତଦନ୍ତ ଚାଲିଛି। ଅନ୍ୟ କିଛି ତଦନ୍ତ ପରେ ହିଁ କହିହେବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହନ୍ତ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। କ୍ରାଇମବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍ ସହ ଶ୍ମଶାନକୁ ଯାଇ ସେଠାରେ ନମୁନା ସଂଗ୍ରହ କରିଛି। ଦୁଇ ପର୍ଯ୍ୟଟକଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି।
କଲେକ୍ସନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି, ଆପଣ ଫଲୋଅପ୍ ତ କରୁଛନ୍ତି।
ତାପରେ ସାର୍ କୁଆଡ଼େ ଯିବେ?
ନାଇଁ, ପ୍ରତ୍ୟେକ ଏଙ୍ଗେଲକୁ ଦେଖିକି ଆମେ ଏନାଲିସିସ୍ କରିକି ଯେଉଁ ଯେଉଁ ଜିନିଷ ଦରକାର, ସେଇ ଅନୁଯାୟୀ ଆମେ ଫର୍ଦର ପ୍ରୋସେସ୍ କରିବୁ।
ସାର୍, ଏଇଠି
କିନ୍ତୁ ସବୁ ଜାଣିଛନ୍ତି, ଯେଉଁ ଦୁଇ ଜଣ ରୁଷୀୟ ଇଏ ହେଇଥିଲେ, ତାଙ୍କର ରେମିନେଟ୍ସ କଲେକ୍ସନ୍ ହେଉଛି।
ସାର୍, ଆଜି ପୁଣି ଥରେ
ନାଇଁ, ଯାହା ରିକ୍ୱାରମେଣ୍ଟ ହେବ ସେଇ ଅନୁଯାୟୀ ଆମେ ପ୍ରୋସେସ୍ ଇଏ କରୁଛୁ, ସେଇ ଅନୁଯାୟୀ କରିବୁ।
ସାର୍, ଡାକ୍ତର
ନାଇଁ, ସେଇ ତ କହୁଛି, ପ୍ରୋସେସ୍ ଚାଲିଛି, ଯାହା ଦରକାର ହେବ ସବୁ ହେବ, on the process of inquiry ସବୁ ହେବ।
ସାର୍, କାଲି ଡାକିଥିଲେ ସାର୍ ଚାରି ଜଣ ଡକ୍ଟର ଟିମ୍କୁ, ସାର୍ କ'ଣ ଆଲୋଚନା କଲେ?
ସାର୍, ଯେଉଁ ଚପଲ ଜବତ ହେଇଥିଲା ସାର୍, ସେ ଚପଲ କ'ଣ ପାଭେଲଙ୍କର?
ସେଇଟା ତ ଆନାଲିସିସ୍ ପରେ ଜଣାପଡ଼ିବ ନା କ'ଣ ହେଇଛି ନ ହେଇଛି ଜିନିଷ। ତେଣୁ ଯାହା ଆମେ ସ୍ପଟ୍ ଭିଜିଟ୍, ଯାହା ଆମର କଲେକ୍ସନ୍ ହେବା କଥା କଲେକ୍ସନ୍ ହେଇଯାଉଛି, ତାପରେ ଆନାଲିସିସ୍ ହେବ।
ସାର୍, ଯେଉଁ ଫିଙ୍ଗର ପ୍ରିଣ୍ଟ କଲେକ୍ସନ୍ କରାଯାଇଛି, ସେ ଫିଙ୍ଗର ପ୍ରିଣ୍ଟ ସାର୍ କ'ଣ ତାର କିଭଳି ତାର କ'ଣ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ?
ସେ ବିଷୟରେ ତ ମୁଁ କିଛି କହିପାରିବିନି ଏବେ, ଆନାଲିସିସ୍ ହେବ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।